ପଧନ ଆଗ ଶୁଣିବେ ପଣ୍ଡିତ ଜନ, ଶୁଣିବେ ପଣ୍ଡିତ ଜନ ବାପ ଧନ, ଶୁଣିବେ ପଣ୍ଡିତ ଜନ। ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ, ଏ ଚାରି ନାରୀ ତାଙ୍କର ଗୁଣ ଚରିତ୍ର କହିଦେବେ।
ହଁ।
କିନ୍ ନାରୀ କେ କିନ୍ ପୁରୁଷ ବିହା ହେସି।
ଆଚ୍ଛା।
ତାପରେ ମୁଇଁ ଜାନମି ଯେ ରାଧା ଘରେ କିନ୍ ତିରି ବୋଲି।
ହଏ।
ଇହେଲେ ମୁଇଁ କେନ୍ତା କରି ବିଶ୍ୱାସ କରିମି ମା?
ଏକ ନମ୍ବର କହିଲା ଗୋ ମା।
ହଇ ଗୋ, ଦୁନିଆରେ ଦୁଇ ପ୍ରକାର ଅଛନ୍।
କିଏ କହିଲା ଦୁଇ ପ୍ରକାର ବୋଲି?
ମୁଇଁ କହୁଛେ, ତମେ ଯେନ୍ତା ଚାରିଟା ବୋଲିକିରି ମୁଇଁ କହୁଛେ ବୋଲେ ମୁଇଁ ବି କହୁଛେ ଦୁଇଟା ଅଛନ୍।
ଦୁଇଟା ବୋଲି ନା ବାବୁ।
କାଁ କାଁ ନାରୀ ଅଛନ୍?
ଗୋଟେ କାଲି ଆର୍ ଗୋଟେ ଗୁରି।
ଗୁରି।
ଆରେ ହସ୍ତିନୀ ଚିତ୍ରିଣୀ ନେନୁ।
ହଁ, ଯଦି ଥିବେ ବେଲେ କାଲି ଗୁରି, ମାଗର ଗୁରି ଆର୍ ମର୍ରା ଗୁରି ବି ଥିବେ, ଚାରିଟା ହେଲା।
ହେନ୍ତା ଯଦି କହିବ ହେଲେ ବହୁତ ଅଛନ୍।
କେନ୍ତାଟା ଅଛନ୍?
କାହାକେ ବିହା ହେଲେ ଭଲ, କାହାକେ ବିହା ହେଲେ ଖରାପ, କେତେ ପ୍ରକାର ନାରୀ ଅଛନ୍ ଜାଣିଛ?
ହଏ, କେତେ ପ୍ରକାର ନାରୀ?
ଖାଲି ତମେ ଚାରିଟା କହୁଛ, ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିଣୀ, ଚାରିଟା ବୋଲଛ।
ହଏ।
ହେଲେ କାହାକେ ବିହା ହେଲେ ବିଲ୍ଡିଂ ବି ବନାବ, ଆର୍ କାହାକେ ବିହା ହେଲେ ଘର ସମସ୍ୟା ବି
ହଁ।
ତମେ ପ୍ରଭୁ ରାଜ ଯୁଗଟା କରିଦିଅ ଗୋ ବୁଆ, ବିହା
ପଥର ବି ପଳାବ।
ତାହେଲେ କେତେ ଚାର ଟିକେ ଧନୁ ବାବୁ।
ହେଲେ ହେସି। ହଏ।
ଅଷ୍ଟକୁଦନ୍ତି ଯଦି ପିଙ୍ଗଳାକ୍ଷିଣ ମାଂସ ଦେହଯୁକ୍ତାଙ୍ଗ କେଶୀ ଉଚ୍ଚ କପାଳି ଯଦି ଜନରତ୍ନା
ମା ପର ଅଷ୍ଟ ଧାତୁ ବି ହବ।
ଆଚ୍ଛା।
ବିବାହିତ ନ ରାଜକନ୍ୟା।
ହଁ।
ଏତିଟା ଝିଅକେ ବିହା ନି ହେବାର କଥା।
ଅଷ୍ଟକୁଦନ୍ତୀ ବୋଲେ କେନ୍ତାଟା?